ମୁଁ ଯାହା କହୁଛି କିଛି ଭୁଲ କହୁନି। ସବୁର କାରଣ ହେଉଛି ଏଇ ଚିକିନା। ଏଯାଏଁ ବି ଆମର 20,000 ଟଙ୍କା ଦେଇନି। ଏ ଚିକିନା ଆମର 20,000 ଟଙ୍କା ଦେଇନି, ମାନେ ଆକୁ ନେଇ ଆମେ ପୋଲିସ ପାଖକୁ ଯିବୁ ଆଉ କହିବୁ ଯେ ଇଏ ଆମ ସର୍ଦ୍ଦାରକୁ ମର୍ଡର କରିଛି।
ରୁହ, ଦୟାକରି ତମମାନେ ପୋଲିସ ପାଖକୁ ଯିବା ଦରକାର ନାହିଁ। ଯଦି ପ୍ରକୃତରେ ବରୁଣ ଏ କାମ କରିଛନ୍ତି ଆଉ ତମର 20,000 ଟଙ୍କା ବାକି ଅଛି, ତାହେଲେ ସେ 20,000 ଟଙ୍କା ମୁଁ ଦେବି।
ଆରେ ବା, ବରୁଣ ତତେ ଆଉ ତୋ ପିଲାକୁ ମାରିବାକୁ ଚାହିଁବ, ଅର୍ଦ୍ଧନାରୀମାନଙ୍କର ସର୍ଦ୍ଦାରକୁ ମାରିଦବ, ଏକଥା ତ ସହିପାରିବୁ। କିନ୍ତୁ ଯଦି ମୁଁ ଏ ଘରେ କିଛି ଛୋଟ ଭୁଲ କରେ, ତାହେଲେ ମତେ ଏ ଘରୁ ଗଳା ଧକ୍କା ଦେଇ ବାହାର କରିବାର ପ୍ଲାନ୍ ବନେଇବୁ।
ଏ ସୋହିନୀ, ତୁ ଚୁପ୍ ରହ। ଓଏ, ଖାଲି କଥାରେ କହିଦେଲେ ହବନି। ପ୍ରକୃତରେ ମୋ ସାଙ୍ଗ ବରୁଣ ଦୋଷୀ ବୋଲି ପ୍ରମାଣ କରିଦେ ନା, ତତେ ଏତିକି ଟଙ୍କା କ'ଣ, ଏହାର 4 ଗୁଣା ଟଙ୍କା ଦେବେ।
ହଁ, ଖାଲି ମିଛ କହିଦେଲେ ହବନି, କଥାକୁ ପ୍ରମାଣ କରିବା ଦରକାର। କହ।
ମଲା ମଲା ମଲା, କ'ଣ ଆମକୁ ଡରାଇକି ଆମ ପାଟି ଚୁପ୍ କରିବ ନା କ'ଣ? ଯାହା ସତ ଆମେ ସେଇଆ କହିଲୁ।
ମୋତେ ଲାଗୁଛି ସେମାନଙ୍କୁ ପଇସା ଦେଇ ଆମେ ତାଙ୍କୁ ବିଦା କରିଦେବା ଦରକାର। ଏସବୁ ଯାହା ହେଉଛି ମୋତେ କିଛି ଭଲ ଲାଗୁନାହିଁ।
ମୋର ତମମାନଙ୍କୁ ଆଠଣା ବି ଦବାର ନାହିଁ, କାହିଁକିନା ତମେ ଯାହା ବି କହୁଛ ସବୁ ମିଛ କହୁଛ। ପ୍ରଥମେ ତମ କଥାକୁ ପ୍ରମାଣ କରି ଦେଖାଅ।
ହଁ, ପ୍ରମାଣ କରିବୁନି ତ ଆଉ କ'ଣ? ବଢ଼ିଆ କରି ପ୍ରମାଣ କରିବୁ। ଆଗ ପଇସା ଆଣିବୁ ନା ଦେଖିବୁ। ସବୁ କିଛି ପ୍ରମାଣ କରିବାକୁ ଆମେ ରେଡ଼ି।
ଏ ନିଅ, ନିଅ ତମ ଟଙ୍କା, ଆଉ ଏ ଟଙ୍କା ନେଇ ଚୁପଚାପ ଏଠୁ ଚାଲିଯାଅ।
ଚୁପଚାପ କାହିଁକି ବା ଚାଲିଯିବୁ? ଆମେ ତ ଯାହା କହୁଛୁ ସତ କହୁଛୁ।
ତମେମାନେ ଏ କଥାକୁ ହଜାର ଥର କହିଲେ ବି ଏ କଥାକୁ ଏ ଘର ଲୋକ କେହି ବି ବିଶ୍ୱାସ କରିବେନି। ତମ ଭଳି ଛୋଟ ଲୋକମାନଙ୍କ ସହ କଥା ବଢ଼ିବା ପାଇଁ ଚାହୁଁନି ବୋଲି ତମମାନଙ୍କୁ ଏ ପଇସା ଦେଲି। ଯାଅ ଏଠୁ।
ଆଲୋ ଆଲୋ, ଏଇଟା କିଏ ବା? ୟାର କ'ଣ ଏତେ ଅହଙ୍କାର? ହଉ ରହଲ ମା, ଯୋଉ ପେଟରେ ଛୁଆଟା ପାଇଁ ଖୁସି ହଉନୁ, ଦେଖିବୁ ମୋ ଅଭିଶାପ ଲାଗିବ ତତେ। ଛୁଆ ନା ଫୁଆ ଜନ୍ମ କରିବୁ ତୁ।
ଏ ନାନୀ, ପଇସା ତ ହାତରେ ଧଇଲୁ, ଛିଡ଼ା ହେଇଛୁ କାହିଁକି ବା? ଚାଲେ ଯିବା।
ହଁ, ଯାଉଛି। ଏ ଚିକିନା, ଏବେ ବୁଝିଗଲୁ ତ? ଆମମାନଙ୍କ ସହ ଭୁଲଭାଲ କରିବୁନୁ। ଏ ସବୁର କାରଣ ତୁ। ଘର ଲୋକ ଜାଣିଗଲେ। ଆମେ ଏବେ ଚାଲିଲୁ।
ମୁଁ ବୁଝିପାରୁନି ଏ ଘରେ ଏସବୁ କ'ଣ ଚାଲିଛି ବରୁଣ। ଏମାନେ ଏମିତି କ'ଣ କହୁଛନ୍ତି? ମୁଁ ଜାଣିଛି ବରୁଣ, ତୁ ସେମିତିକା ପିଲା ନୁହଁ।
ସେମାନେ ଯାହା କହୁଛନ୍ତି ମିଛ କହୁଛନ୍ତି ଆନି ଆଣ୍ଟି। ମତେ ସେମାନେ ଫସିବା ପାଇଁ ଚାହୁଁଛନ୍ତି।
ମୁଁ ତୋ କଥା ବୁଝିପାରୁନି ବରୁଣ, ତତେ ସେମାନେ ଫସିବା କ'ଣ ପାଇଁ ଚାହୁଁଛନ୍ତି?
କାରଣ ଏ ଘରେ ଅନେକ ଲୋକ ଛଦ୍ମବେଶରେ ବଞ୍ଚିବାକୁ ଚାହୁଁଛନ୍ତି। ସବୁକିଛି କଲା ପରେ ଶେଷରେ ଦୋଷ ମୋ ମୁଣ୍ଡରେ ଲଦିବାକୁ ଚାହୁଁଛନ୍ତି।
ଗୋଟେ ସମୟ ଥିଲା ଯେବେ ତୁ ମୋତେ ଫସେଇବାକୁ ଚାହୁଁଥିଲୁ ବରୁଣ। ଏବେ ଦେଖିଲୁ ତ, ତୁ ତ ଫସିନୁ, କିନ୍ତୁ ତୋ ଅସଲ ସ୍ୱରୂପ କ'ଣ ସାରା ଘର ଲୋକ ଜାଣିଗଲେ।
ଏ ସୋହିନୀ, ତୁ ଚୁପଚାପ ପାଟି ବନ୍ଦ କର।
ବରୁଣ, ମୁଁ ସୋହିନୀ ସପକ୍ଷରେ ନାହିଁ କି ତୋ ସପକ୍ଷରେ ବି ନାହିଁ, କିନ୍ତୁ ଭାବି ପାରୁଛୁ ଆମ ଘର ଲୋକ ତତେ କେତେ ବିଶ୍ୱାସ କରନ୍ତି? ସେ ଅର୍ଦ୍ଧନାରୀମାନେ ତୋ ବିଷୟରେ ଯାହା କହୁଥିଲେ ମୁଁ ସେ କଥା ଶୁଣିବାକୁ ଚାହୁଁନଥିଲି। ମୁଁ କିନ୍ତୁ ଭାବି ପାରୁନି ମୋର ଏବେ କ'ଣ କରିବା ଉଚିତ।
କିନ୍ତୁ ବରୁଣ, ତୁ ନିଜକୁ ଏବେ ପ୍ରମାଣ କରିବା ନିହାତି ଦରକାର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।